ପେଣ୍ଡିଂ କଣିଆ ଲିଷ୍ଟ। ଆପଣ ଦେଖିପାରୁଥିବେ, ମୋର ଯେଉଁ ସିଡ଼ିଂ ମାନେ ପେଣ୍ଡିଂ, ଯେଉଁମାନଙ୍କର ଟଙ୍କା ଆସିନାହିଁ ଆକାଉଣ୍ଟକୁ, ତାଙ୍କର ପେଣ୍ଡିଂ ଲିଷ୍ଟ ଅଛି। ମୁଁ ଆପଣଙ୍କୁ ଲେଖି ନେଉଛି ପେଣ୍ଡିଂ ଲିଷ୍ଟ। କାହିଁକି ପେଣ୍ଡିଂ ହେଲା, ମୁଁ ଆପଣଙ୍କୁ ପ୍ରଥମେ କହିନେଉଛି। ଯେହେତୁ ଆପଣଙ୍କ ସବୁ ଆକାଉଣ୍ଟ ଡିଟେଲ୍ ଆପଣଙ୍କ ସବୁ ଠିକ୍ ଅଛି, ଯେହେତୁ ଆପଣଙ୍କ ସରକାର କେତେ ଲୋକକୁ ପଇସା ଦେଲେ, ମୁଁ ଆପଣଙ୍କୁ କହିନେଉଛି। ଏଠାରେ 25 ଲକ୍ଷ ଲୋକଙ୍କୁ ସରକାର ଟଙ୍କା ପ୍ରଦାନ କରିଛନ୍ତି। 25,11,000ରୁ ଅଧିକ ହିତାଧିକାରୀକୁ ଟଙ୍କା ପଠାଇଛନ୍ତି। ଯେହେତୁ ଆପଣଙ୍କର ସଂଖ୍ୟା ଅଧିକ ହୋଇଯାଇଥିବାରୁ ଆପଣଙ୍କ ପେଣ୍ଡିଂ ଲିଷ୍ଟରେ ଅଛି। ଦେଖିପାରୁଥିବେ, ଆପଣଙ୍କର ସୁଭଦ୍ରା ଡିବିଟି ସିଡ଼ିଂ ପେଣ୍ଡିଂ ଲିଷ୍ଟ। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଟଙ୍କା ପାଇବେ, ଆପଣମାନେ ଖୁସି ହୁଅନ୍ତୁ। ଯଦି ଆପଣଙ୍କ ଏଇ ଲିଷ୍ଟରେ ନାମ ଅଛି, ଆପଣମାନେ ଖୁବ୍ ଶୀଘ୍ର ଟଙ୍କା ପାଇଯିବେ। ତ ଆପଣମାନେ କ'ଣ କରିବେ? ଏଇ ଲିଷ୍ଟଟା ମୁଁ ଆପଣଙ୍କୁ ଚାହିଁଲେ ଆପଣଙ୍କୁ ଦେଇଦେବି। ଆପଣମାନେ କମେଣ୍ଟ କରିବେ, ଲିଷ୍ଟ ମାଗିଦେବେ। ଆପଣଙ୍କର ଦେଖିପାରୁଥିବେ, ମୁଁ କହିନେଉଛି ଏଇଟା କେଉଁ ବ୍ଲକର, ଡିଷ୍ଟ୍ରିକ୍ଟ ଅନୁଗୁଳ ମୁଁ ଲେଖି ନେଉଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ, ଏଠାରେ ଆପଣମାନେ କମେଣ୍ଟ କରିବେ। ତା ସହିତ ଆପଣଙ୍କର ବ୍ଲକ ନାଁ କମେଣ୍ଟ କରିନେବେ। ମୁଁ ଆପଣଙ୍କୁ ଲିଷ୍ଟକୁ ଡାଉନଲୋଡ଼ କରିକି ଆପଣଙ୍କ ପାଖକୁ ପଠାଇଦେବି। ଆପଣମାନେ ଟେଲିଗ୍ରାମ କିମ୍ବା ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଯାହା ସାହାଯ୍ୟରେ ମୁଁ ଆପଣଙ୍କୁ ଏ ପିଡିଏଫ୍କୁ ସେଣ୍ଡ କରିପାରିବି। ତ ଆପଣମାନେ, ମୁଁ ଗୋଟେ ଟାର୍ଗେଟ୍ ରଖୁଛି, ଯଦି ଏଇ ଭିଡ଼ିଓର ଟାର୍ଗେଟ୍ ଯଦି 100K view ପାର ହେଇଗଲା, ମୁଁ ଆପଣଙ୍କୁ ସବୁ ଜିଲ୍ଲାର ଲିଷ୍ଟକୁ ଡାଉନଲୋଡ଼ କରିକି ଆପଣଙ୍କ ହ୍ୱାଟ୍ସଆପ୍ ଚ୍ୟାନେଲକୁ କିମ୍ବା ମୋର ଚ୍ୟାନେଲରେ ଅପଲୋଡ଼ କରିଦେବି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ମୁଁ ଆପଣଙ୍କୁ କହିନେଉଛି, ଲିଷ୍ଟ ଆସିଗଲା। ତ କାହିଁକି ଆପଣଙ୍କ ପେଣ୍ଡିଂରେ ଅଛି, ମୁଁ ଆପଣଙ୍କୁ କହିନେଉଛି। ଯେହେତୁ ଆପଣଙ୍କର ହିତାଧିକାରୀ 25 ଲକ୍ଷରୁ ଅଧିକ ହିତାଧିକାରୀକୁ ଟଙ୍କା ପ୍ରଥମ କିସ୍ତିରେ ଆସିଛି, ସେଥିପାଇଁ ଆପଣଙ୍କର ଆସିନାହିଁ। କାହିଁକିନା ଆପଣମାନେ ବିଳମ୍ବରେ ଆପ୍ଲାଏ କରିଥିବାରୁ ଆପଣଙ୍କର ଆକାଉଣ୍ଟକୁ 5,000 ଟଙ୍କା ଲେଖା ଆସିନାହିଁ। ତ ଆପଣମାନେ ଜାଣିଗଲେ, ଆପଣଙ୍କର ସବୁ ଠିକ୍ ଅଛି। ପେଣ୍ଡିଂ ଲିଷ୍ଟ ମାନେ ଆପଣମାନେ ନେକ୍ସଟ ଇନଷ୍ଟଲମେଣ୍ଟଟି ପାଇବେ। ତ ଆପଣମାନେ ମନରେ ଦୁଃଖ କରନ୍ତୁ ନାହିଁ, ଆପଣମାନେ ଖୁସି ହୁଅନ୍ତୁ, କାହିଁକିନା ଆପଣଙ୍କ ବହୁତ ଲୋକମାନଙ୍କର ବି ରିଜେକ୍ଟ ହେଇସାରିଛି। ମୁଁ ଆପଣମାନେ ଯଦି ଚାହିଁବେ, ଆପଣଙ୍କ ରିଜେକ୍ଟ ଲିଷ୍ଟ ଦେଖିବା ପାଇଁ ଚାହିଁବେ, ମୁଁ ଆପଣମାନେ କମେଣ୍ଟ କରିବେ ରିଜେକ୍ଟ ଲିଷ୍ଟ, ମୁଁ ଆପଣଙ୍କୁ ରିଜେକ୍ଟ ଲିଷ୍ଟ ବି ଦେଇଦେବି। ତ ଆପଣମାନେ ଏମିତି ଦେଖିପାରୁଥିବେ, ଲିଷ୍ଟ ଆସିଗଲା। ଆପଣମାନେ ସବୁ ଏଠାରେ ମୁଁ ଆପଣଙ୍କୁ କ'ଣ କ'ଣ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ପଳେଇ ଆସିଲା। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ନେଉଛି ଲାଇଭ୍ରେ। ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ, ତାପରେ ଆପଣଙ୍କ ବ୍ଲକ ନାଁ, ତାପରେ ଆପଣଙ୍କର ଜିପି ମାନେ ଗ୍ରାମ ପଞ୍ଚାୟତର ନାଁ ପଳେଇ ଆସିଲା। ତାପରେ ଲାଷ୍ଟ ଆପଣଙ୍କର ଭିଲେଜ ନାଁ ରହୁଛି। ଆପଣଙ୍କ ଦେଖିପାରୁଥିବେ, ଆପଣମାନେ ବହୁତ ଲୋକ ଭାବୁଥିବେ ଫେକ୍ ବୋଲି। ମୁଁ ଆପଣଙ୍କୁ ଲାଇଭ୍ରେ ଦେଖେଇ ନେଉଛି। ଟପରେ ଦେଖିପାରୁଥିବେ ଆପଣମାନେ, ସୁଭଦ୍ରା ଡିବିଟି ସିଡ଼ିଂ ପେଣ୍ଡିଂ। ଆପଣଙ୍କର ପେଣ୍ଡିଂ ଲିଷ୍ଟ ଦେଖିପାରୁଥିବେ। ଆପଣଙ୍କ ପେଣ୍ଡିଂ ଲିଷ୍ଟ, ଯଦି ଆପଣଙ୍କ ପେଣ୍ଡିଂ ଲିଷ୍ଟ ଅଛି, ଆପଣମାନେ ଖୁସି ହୁଅନ୍ତୁ। ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରୁ ନେକ୍ସଟ କିସ୍ତିଟି ପାଇପାରିବେ। ଏବେ ବି ଆପଣଙ୍କ କିଛି ବି ଡିକ୍ଲାର ମିଳିନି ଯେ ଆପଣମାନେ ନେକ୍ସଟ ଇନଷ୍ଟଲମେଣ୍ଟଟି କେବେ ପାଇବେ। କିଛି ବି ଆପଣଙ୍କର ନୋଟିଫିକେସନ୍ ଆସିନି। କିନ୍ତୁ ଆପଣଙ୍କର ଯେବେ ବି ଆପଣଙ୍କୁ ନୋଟିସ୍ ମୋତେ ମିଳିଯିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ତ ଆପଣମାନେ ଏଇ ଲିଷ୍ଟ ପାଇବା ପାଇଁ ହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ମୁଁ ଏବେ ଏଇ ଲିଷ୍ଟରେ ନାଁ ସର୍ଚ୍ଚ କରିକି ଦେଖିନେଉଛି। ଯେକୌଣସି ବ୍ୟକ୍ତି ମୁଁ ଏଠାରେ ସର୍ଚ୍ଚ କରିନେଉଛି। ଆପଣମାନେ ଯାହା ବି ନାଁ ହେଇଥିବ, ଏଠାରେ ସର୍ଚ୍ଚ କରିନେବେ। ମୁଁ ମୋର ଏଠାରେ ଗ୍ରାମରେ ଥିବା ଏକ ବ୍ୟକ୍ତିଙ୍କ ନାଁ ସର୍ଚ୍ଚ କରିନେଉଛି। ଏଟା ଦେଖିପାରୁଥିବେ ଆପଣମାନେ, ଲିଷ୍ଟ କେମିତି ଦେଖିବେ ଆପଣମାନେ। ଏଟା ମୁଁ ସର୍ଚ୍ଚ କରିନେଲି। ତାଙ୍କର ଯାହା ବି ଟାଇଟେଲ୍ ହେଇଥିବ, ଆପଣମାନେ ସର୍ଚ୍ଚ କରିନେବେ। ଟାଇଟେଲ୍ ମୋର ସାହୁ ହୋଇଛି, ମୁଁ ସାହୁ ଟାଇଟେଲ୍କୁ ଏଠାରେ ସର୍ଚ୍ଚ କରିନେଉଛି। ଦେଖିପାରୁଥିବେ, ସେଇ ନାମର ବ୍ୟକ୍ତି ଏଠାରେ ଆପଣଙ୍କ ଲିଷ୍ଟରେ ନାଁ ଶୋ କରୁନାହିଁ। ଯଦି ଆପଣଙ୍କ ଏମିତି ଦେଖିବେ, ଯଦି ଆପଣଙ୍କ ନାଁ ଶୋ କରୁନାହିଁ, ମୁଁ ଆପଣଙ୍କୁ ଲେଖି ନେଉଛି ଇ ନାଁ ଏଠାରେ ଦେବକୀ ସାହୁ ମୁଁ ସର୍ଚ୍ଚ କଲି। ଯଦି ଆପଣଙ୍କ ନାଁ ଶୋ କରୁନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଆପଣଙ୍କ ଆକାଉଣ୍ଟକୁ ଯାଇକି ଆପଣମାନେ ଚେକ୍ କରିଦେବେ। ଆପଣଙ୍କର ଆକାଉଣ୍ଟକୁ ଚେକ୍ କଲା ମାନେ ଆପଣଙ୍କ ଆକାଉଣ୍ଟକୁ 5,000 ଟଙ୍କା ଆସିଥିବ ଭାରି। ଯଦି ଆପଣଙ୍କ ଏଇ ଲିଷ୍ଟ ପେଣ୍ଡିଂ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ମନେ ରଖନ୍ତୁ ଦର୍ଶକ ବନ୍ଧୁଗଣ, ଯଦି ଆପଣଙ୍କ ପେଣ୍ଡିଂ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନେ ଖୁସି ହୁଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ 5,000 ଟଙ୍କା ପଳେଇ ଆସିଛି। ଯଦି ଆପଣମାନେ ପେଣ୍ଡିଂ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ ମଧ୍ୟ ଖୁସି ହୁଅନ୍ତୁ, ଆପଣଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କୁ ସିଓର ମିଳିବ। ଏବେ ଆପଣଙ୍କୁ ମିଳିନାହିଁ, ଯେହେତୁ ଆପଣଙ୍କର କେତେ ଲୋକ ସରକାର ପଇସା ଦେଲେ, ଏଠାରେ ମୁଁ ଆପଣଙ୍କୁ କହିନେଉଛି, ସରକାର 25 ଲକ୍ଷ ଲୋକଙ୍କୁ ଟଙ୍କା ଦେଇଛନ୍ତି ଏକା କିସ୍ତିରେ। ସରକାର ଡାଇରେକ୍ଟ ଏତେ ଲୋକଙ୍କୁ, ଯେଉଁ 65 ଲକ୍ଷରୁ ଅଧିକ ହିତାଧିକାରୀ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ, ଏତେ ଲୋକଙ୍କୁ ଟଙ୍କା ଦେଇପାରିବେ ନାହିଁ ବୋଲି ସେ କିସ୍ତି କିସ୍ତି କରିକି ଲୋକଙ୍କୁ ଦେଉଛନ୍ତି। ଦେଖିପାରୁଥିବେ, ଆପଣଙ୍କର ପ୍ରଥମ କିସ୍ତିରେ 25,11,000ରୁ ଅଧିକ ଲୋକଙ୍କୁ ସେ ପ୍ରଥମ ଇନଷ୍ଟଲମେଣ୍ଟ ଦେଇଛନ୍ତି। ତାପରେ ଆପଣଙ୍କର ଯେଉଁ ବାକି ରହିଲେ ଯେତେ ବି, ଏଠାରେ ଆପଣ ତ ଜାଣିଥିବେ, ଏଠାରେ ଆପଣଙ୍କର 100 ଲକ୍ଷ ଲୋକଙ୍କୁ ସୁଭଦ୍ରା ଯୋଜନାରୁ ହିତାଧିକାରୀକୁ ଟଙ୍କା ଦେବା ବୋଲି କୁହାଯାଇଛି। ତ ଆପଣମାନେ ଜାଣିଗଲେ। ତ ଆପଣଙ୍କ ଏଇ ଲିଷ୍ଟ ନାଁ ରହିଲେ ଆପଣମାନେ ବହୁତ ଖୁସି ହୁଅନ୍ତୁ, ଆପଣମାନେ ଖୁବ୍ ଶୀଘ୍ର ଟଙ୍କା ପାଇବେ। ତ ଆପଣମାନେ କେମିତି ଲିଷ୍ଟ ଦେଖିବେ? ତ ଆପଣମାନେ ଲିଷ୍ଟ ପାଇବା ପାଇଁ ହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଆପଣମାନେ କ'ଣ କରିବେ, ଭିଡ଼ିଓ ଟାର୍ଗେଟ୍ ମୁଁ ରଖୁଛି 100K complete ହେଲେ, ଭ୍ୟୁ 100K complete ହେଲେ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟର ମୁଁ ପିଡିଏଫ୍କୁ ଆପଣଙ୍କ ଜିଲ୍ଲାକୁ ଯାଇକି, ଆପଣଙ୍କ ବ୍ଲକକୁ ଯାଇକି ଆଣିକି ଆପଣଙ୍କୁ ସମସ୍ତଙ୍କୁ ସେୟାର କରିଦେବି। ତ ଆପଣମାନେ ଏତିକି ମୋ ପାଇଁ କରନ୍ତୁ, ଆପଣମାନେ ଭିଡ଼ିଓକୁ ଭାଇରାଲ୍ କରନ୍ତୁ। ତ ଆପଣମାନେ ଦେଖିପାରିଲେ, ମୁଁ ଆପଣଙ୍କୁ ଲିଷ୍ଟ, ଯଦି ଆପଣମାନେ ଏଇ ବ୍ଲକର ଅନ୍ତର୍ଗତ ହେଇଥିବେ, ମାନେ କଣିଆ ବ୍ଲକରେ ଯାଉଥିବେ, ତାହେଲେ ଆପଣମାନେ କମେଣ୍ଟ କରିନେବେ କଣିଆ ବ୍ଲକ, ମୁଁ ଆପଣଙ୍କୁ ଦେଇଦେବି। ଆଉ ଡିଷ୍ଟ୍ରିକ୍ଟ ଯଦି ଅନୁଗୁଳ ହେଇଥିବ, ଆପଣମାନେ କମେଣ୍ଟ କରିନେବେ, ମୁଁ ଆପଣଙ୍କୁ ଏଇ ଲିଷ୍ଟଟା ଦେଇଦେବି।
କ୍ଲିୟର ହେଲେ ଦର୍ଶକ ବନ୍ଧୁଗଣ? ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ଲିଷ୍ଟ ଯଦି ନା ଅଛି, ତାହେଲେ ଆପଣମାନେ ଖୁସି ହୁଅନ୍ତୁ। ଆପଣଙ୍କର ଖୁବ୍ ଶୀଘ୍ର ଏଇ ଯେଉଁ ପେଣ୍ଡିଂ ଲିଷ୍ଟ, ମାନେ ଆପଣଙ୍କର ଟଙ୍କା ଖୁବ୍ ଶୀଘ୍ର ଆସିବ। ମନେ ରଖନ୍ତୁ, ଇଏ ରିଜେକ୍ଟ ଲିଷ୍ଟ ନୁହଁ, ମାନେ ଆପଣମାନେ ଟଙ୍କା ପାଇବେ ନୁହଁ, ଇଏ ଟଙ୍କା ପାଇବେ ଖୁବ୍ ଶୀଘ୍ର ଆପଣଙ୍କ ପେଣ୍ଡିଂ ଲିଷ୍ଟ। କ୍ଲିୟର ହେଲେ ଦର୍ଶକ ବନ୍ଧୁଗଣ? ମୁଁ ଆପଣଙ୍କୁ ଦେଖାଇ ନେଉଛି ଆଉ ଥରେ। ଇଏ ହେଉଛି ଆପଣଙ୍କ ସୁଭଦ୍ରାର ଡିବିଟି ସିଡ଼ିଂ ପେଣ୍ଡିଂ ଲିଷ୍ଟ। ଆପଣମାନେ ଖୁସି ହୁଅନ୍ତୁ, ଆପଣଙ୍କର ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରୁ ଆପଣମାନେ ଟଙ୍କା ପାଇପାରିବେ। ତା ସହିତ ଆପଣମାନେ ଯେଉଁ ବ୍ଲକରୁ ବି ଦେଖୁଛନ୍ତି, ଆପଣମାନେ କ'ଣ କରିବେ? ଭିଡ଼ିଓର ତଳେ କମେଣ୍ଟ କରିବେ। ତା ସହିତ ଆପଣମାନେ ଭିଡ଼ିଓକୁ ସେୟାର କରିବେ। ଆପଣମାନେ ଦେଖିପାରୁଥିବେ, ଏଠାରେ ଏ ଟୁ ଜେଡ୍ ଲିଷ୍ଟ ପଳେଇ ଆସିଲା। ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ କେତେ ଲୋକଙ୍କର ଟୋଟାଲି କହିନେଉଛି। 59ଟା ପେଜ୍ ଅଛି। ଦେଖିପାରୁଥିବେ, ପ୍ରତି ପେଜ୍ରେ କେତେ ଲୋକଙ୍କର ଅଛି, 100ଟା। ମାନେ ଏଠାରେ ପ୍ରାୟ 59, ମାନେ 5900 ଲୋକଙ୍କର ନାଁ ଅଛି। ତ ଆପଣମାନେ ଦେଖିପାରୁଥିବେ, 6000 ପ୍ରାୟ ଲୋକ ଅଛି। ତ ଆପଣମାନେ ଲିଷ୍ଟଟାକୁ ମାଗିଦେବେ ମୋତେ, ମୁଁ ଆପଣଙ୍କୁ ଦେଇଦେବି। ମୋର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଅଛି, ଆପଣମାନେ ଚ୍ୟାନେଲ୍କୁ ଆସିକି କ'ଣ କରିବେ? ଏଠାରେ PDF ମାଗିବେ, ମୁଁ ଆପଣଙ୍କୁ ଦେଇଦେବି। ଯଦି ଆପଣଙ୍କ କେଉଁ ବ୍ଲକ୍ ହେଇଥିବ, ମୁଁ ଆପଣଙ୍କୁ ଦେବି। ଡିଷ୍ଟ୍ରିକ୍ଟ ଆପଣଙ୍କ ଅନୁଗୁଳ ହେଇଥିବ, ବ୍ଲକ୍ ଯଦି ଆପଣଙ୍କ କଣିଆ ହେଇଥିବ, ତାହେଲେ ମୁଁ ଆପଣଙ୍କୁ PDFଟା ଦେଇଦେବି। କାହିଁକିନା ଏବେ ମୋ ପାଖରେ ଏଇ ଗୋଟିଏ PDF ଅଛି। ଯେହେତୁ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଯାଇକି ମୋତେ ଆଣିବା ପାଇଁ ପଡ଼ିବ ଏଇ PDFକୁ, ତ ଆପଣମାନେ ସହଯୋଗ କଲେ ମୁଁ ଯାଇପାରିବି। ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହା ସାହାଯ୍ୟରେ ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟକୁ ଯାଇକି ମୁଁ ଆପଣଙ୍କର ଯେଉଁ ପେଣ୍ଡିଂ ଲିଷ୍ଟ, ଆପଣଙ୍କ ଡିବିଟି ପେଣ୍ଡିଂ ଲିଷ୍ଟ, ମୁଁ ସବୁ ଲିଷ୍ଟ ଆଣିକି ଆପଣଙ୍କୁ ଜଲ୍ଦି ଆପଣଙ୍କୁ ଦେଇପାରିବି। ତ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ତା ସାହାଯ୍ୟରେ ଆପଣମାନେ ଜାଣିପାରିବେ ଆପଣଙ୍କ ପେଣ୍ଡିଂ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତ ଆପଣଙ୍କ ପେଣ୍ଡିଂ ଲିଷ୍ଟ ଏଇଥିପାଇଁ ହେଲା, ଆପଣମାନେ ତ ଜାଣିପାରିଲେ, ଯେହେତୁ ଆପଣଙ୍କର ସରକାର ଏବେ ମାତ୍ର 25,11,000 ଲୋକଙ୍କୁ ପଇସା ଦେଇଛନ୍ତି 5000 ଲେଖାଏଁ। ତ ଆପଣମାନେ ଜାଣିପାରିଲେ। ତ ବାକି ରହିଥିବା ଯେଉଁ 40 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆପଣଙ୍କର ଏଇ ପେଣ୍ଡିଂ ଲିଷ୍ଟରେ ଆପଣଙ୍କର ନାଁ ଅଛି ଯଦି, ଆପଣମାନେ ଖୁସି ହୁଅନ୍ତୁ ଆଉ ଏଇ ଲିଷ୍ଟକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହା ସାହାଯ୍ୟରେ ଆପଣମାନେ ଓଡ଼ିଶାରେ ଯେତେ ବି ପାଇନଥିବା ମା ଓ ମାଉସୀମାନେ ଜାଣିକି ଖୁସି ହେବେ ଯେ ତାଙ୍କର ରିଜେକ୍ଟ ହେଇନାହିଁ। ବହୁତ ଲୋକ ଏବେ ବି ମା ମାଉସୀମାନେ ଅଛନ୍ତି, ସେ ବହୁତ କାନ୍ଦୁଛନ୍ତି, କାହିଁକିନା ତାଙ୍କର ସୁଭଦ୍ରା ଯୋଜନାରୁ ଟଙ୍କା ଆସିନାହିଁ। ମୁଁ ଆପଣଙ୍କୁ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କର ସମସ୍ତଙ୍କର ସୁଭଦ୍ରା ଟଙ୍କା ମିଳିବ, କାହିଁକିନା ଏବେ ମାତ୍ର 2000 ଆପଣଙ୍କ ରିଜେକ୍ଟ ହେଇଛି। ମୁଁ ଆପଣଙ୍କୁ ଲେଖି ଦେଉଛି, ଆପଣଙ୍କ କେତେ ଲୋକ ଏଠାରେ ଆପ୍ଲାଏ କରିଛନ୍ତି, 80 ମାନେ ଆପ୍ଲାଏ କରିଛନ୍ତି। ମୁଁ ଆପଣଙ୍କୁ ଲେଖି ନେଉଛି, ଆପ୍ଲାଏ କରିଛନ୍ତି 65 ଲକ୍ଷରୁ ଅଧିକ ହିତାଧିକାରୀ ଏପର୍ଯ୍ୟନ୍ତ ଆପ୍ଲାଏ କରିଦେଇଛନ୍ତି। ସେଥିମଧ୍ୟରୁ ମାତ୍ର 2000 ଲିଷ୍ଟ, ଏଠାରେ 2000 ଜଣଙ୍କର ଏଠାରେ ଡିଲିଟ୍ ହେଇଛି, ମାନେ କଟିଯାଇଛି। 2000 ଜଣ ଆଉ ପାଇବେ ନାହିଁ ସୁଭଦ୍ରା ଟଙ୍କା। ଆଉ ପ୍ରାୟ ଦେଖିପାରୁଥିବେ, 65 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ। ତ ଆପଣମାନେ ଖୁସି ହୁଅନ୍ତୁ। ଆପଣମାନେ ବି ଆପଣଙ୍କ ଲିଷ୍ଟ ବି ଚେକ୍ କରିପାରିବେ। ଆପଣମାନେ ଖାଲି ସହଯୋଗ କରନ୍ତୁ, ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହା ସାହାଯ୍ୟରେ ଆପଣଙ୍କ ଭିଡ଼ିଓଟି ମୋର ଭାଇରାଲ୍ ହେଇଯିବ। ଯଦି ଏଇ ଭିଡ଼ିଓଟି 1 ଲାଖ ପାର ହେଇଯାଏ, ମୁଁ ଆପଣଙ୍କୁ ସବୁ ଜିଲ୍ଲାକୁ ଯିବି, ଯାଇକି ଆପଣଙ୍କର ଜିଲ୍ଲାରୁ ଏଇ PDFକୁ ଆଣିକି ଆପଣଙ୍କୁ ସେୟାର କରିଦେବି। ତ ଭିଡ଼ିଓ ଭଲ ଲାଗିଲା, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।